ଗଲେ ବହୁ ଚର୍ଚ୍ଚିତ ଗୁଣ ସିଂହାରୀ ହତ୍ୟାକାରୀ। ପ୍ରମାଣ ମିଳିଲାନି, ନିର୍ଦ୍ଦୋଷରେ ଖଲାସ ହେଲେ। 2012 ଅଗଷ୍ଟ 22, କାଉନସିଲର ତଥା ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ବରିଷ୍ଠ ସେବାୟତ ତଳୁଚ୍ଛ ଭଗବାନ ମହାପାତ୍ର ଓରଫ ଗୁଣ ସିଂହାରୀଙ୍କ ଉପରେ ମଣିକର୍ଣ୍ଣିକା ସାହିରେ ହୋଇଥିଲା ଗୁଳିବର୍ଷଣ, ଯାହା ତାଙ୍କ ଜୀବନ ନେଇଯାଇଥିଲା।
କାହିଁକି ଗୁଣଙ୍କ ଉପରେ ଗୁଳି ବର୍ଷିଥିଲା ଆଉ ଏହା ପଛର ଚେହେରା କେଉଁମାନେ ଥିଲେ, ତାକୁ ନେଇ ବେଶ ଖୋଳତାଡ଼ ହୋଇଥିଲା। ରାଜନୀତି ଏବଂ ଶ୍ରୀମନ୍ଦିର ପରିଚାଳନା କମିଟିରେ ଗୁଣ ଯେଉଁ ପ୍ରଭାବ ବିସ୍ତାର କରିଥିଲେ, ତାହା ତାଙ୍କ ଜୀବନ ନେଇଥିବା କୁହାଯାଉଛି।
ଏହି ବହୁ ଚର୍ଚ୍ଚିତ ହତ୍ୟାକାଣ୍ଡ ମାମଲାର ପ୍ରାୟ 9 ବର୍ଷ ପରେ ମୁଖ୍ୟ ଅଭିଯୁକ୍ତଙ୍କ ସମେତ ଗିରଫ 8 ଜଣଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି ଅତିରିକ୍ତ ଜିଲ୍ଲା ଦୌରା ଜଜ୍। କିଭଳି ହତ୍ୟାକାରୀ ଖସିଗଲେ, ଗୁଣଙ୍କ ମା ପ୍ରଶ୍ନ ଉଠାଇଛନ୍ତି।
କୋଉ ପୁଲିସ, କୋଉ ଥାନା, କୋଉ ଇଏ ନ୍ୟାୟ ଦେଇ ନମିଳିଲା। ରୋଡ ରାସ୍ତା ଉପରେ ମାରିଦେଲା ଆଜ୍ଞା। କେହି ଟିକେ ତାକୁ ମୋର ଟିକେ ତାକୁ ସାହା ଭରସା ହେଲେନି। ମୁଁ ଯେତେ ମୁଣ୍ଡ ବାଡ଼ିଗଲି, 10 ବର୍ଷ ହେଇଗଲା।
ମୁଖ୍ୟ ଆସାମୀ ଉପରେ ବେଲ୍ ହେଇଗଲେ।
ମୁଖ୍ୟ ଆସାମୀ ଲାଭ, ଆଉ ଗୋଟେ କଣ ଲାଭ ଅଛି?
ନିର୍ଦ୍ଦୋଷରେ ଖଲାସ, ଆଉ କଣ
ଅଭିଯୁକ୍ତ କିଭଳି ଖସିଗଲେ, କାହିଁକି ପ୍ରମାଣ ମିଳିଲାନି, କିଭଳି ପୋଲିସ ତଦନ୍ତ କରିଥିଲା, ଦାଖଲ ହୋଇଥିବା ଚାର୍ଜସିଟ୍ରେ ବିସ୍ତୃତ ତଥ୍ୟ ନଥିଲା କି, ଏହି ତମାମ ପ୍ରସଙ୍ଗ ଚର୍ଚ୍ଚାର ପରିଧିକୁ ଆସିଛି।
ଦୁଃଖ କଥା ହେଲା, ମକଦ୍ଦମା ପରିଚାଳନା ଭିତରେ ସମୟ ବହୁତ ଅତିବାହିତ ହେଲା, ବହୁ ସାକ୍ଷୀ ଥିଲେ, ତେଣୁ ସମସ୍ତଙ୍କ ସାକ୍ଷୀକି ବି ସରକାର ଉପଯୁକ୍ତ ଟ୍ରେନିଂ ଦେଇକି କରିଥିଲେ। କିନ୍ତୁ ଯେତେ ପ୍ରଚେଷ୍ଟା ସତ୍ତ୍ୱେ ବି କୌଣସି ସାକ୍ଷୀଙ୍କର ବୟାନକୁ କୋର୍ଟ ଗ୍ରହଣ ନ କରି ସମସ୍ତଙ୍କୁ ନିର୍ଦ୍ଦୋଷରେ ଆଜି ଖଲାସ କରିଦେଇଛନ୍ତି।
ସର୍କମଷ୍ଟାନ୍ସ ଏଭିଡେନ୍ସ କିଛି ଆସିଲା ନାହିଁ। ପୋଲିସର investigation, non examination of the real prosecutors, prosecution case, the case has already been declared acquittal.
ଗୁଣଙ୍କ ହତ୍ୟା ପଛରେ ମହେଶ୍ୱର ମହାନ୍ତି ଓ ପିନାକୀ ମିଶ୍ରଙ୍କୁ ବିବାଦ ଘେରକୁ ଟାଣିଥିଲେ ଗୁଣ ସିଂହାରୀଙ୍କ ମା। କହିଥିଲେ, ମହେଶ୍ୱରଙ୍କ ଇଙ୍ଗିତରେ ତାଙ୍କର ଅତି ଅନୁଗତ ହତ୍ୟା କରିଥିବା ବେଳେ ଅଭିଯୁକ୍ତମାନଙ୍କୁ ଆଇନଗତ ସୁରକ୍ଷା ଦେଉଛନ୍ତି ପିନାକୀ ମିଶ୍ର।
ରାଜନୈତିକ ଓ ବ୍ୟବସାୟିକ କାରଣ ପାଇଁ ଯେଉଁ ଗୁଳି ଫୁଟିଥିଲା, ତାହା ସିନା ଗୁଣ ସିଂହାରୀଙ୍କ ଜୀବନ ନେଲା, ହେଲେ ଏହା ପରର ଘଟଣାକ୍ରମକୁ ମଧ୍ୟ ବେଶ ବିବାଦୀୟ କରିଦେଇଥିଲା, ଯାହାର ପ୍ରଭାବ ତତ୍କାଳୀନ ପୁରୀ ବିଧାୟକ ତଥା ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ଉପରେ ପଡ଼ିଥିଲା। 2014 ଫେବୃଆରୀରେ ସ୍କୁଟିରେ ଘରକୁ ଫେରୁଥିବା ବେଳେ ତାଙ୍କ ଉପରକୁ 3 ରାଉଣ୍ଡ ଗୁଳି ଚଳାଇଥିଲେ ଦୁର୍ବୃତ୍ତ, ଯାହା ତାଙ୍କୁ ଗୁରୁତର କରିଦେଇଥିଲା। କିଛିଦିନ ଭିତରେ 5 ଜଣ ଅପରାଧୀଙ୍କୁ ଗିରଫ କରି ପୁଲିସ କହିଥିଲା, ଗୁଣ ସିଂହାରୀ ହତ୍ୟାର ବଦଲା ନେବାକୁ ମହେଶ୍ୱରଙ୍କ ଉପରେ ହୋଇଥିଲା ମରଣାନ୍ତକ ଆକ୍ରମଣ।
ଫେବୃଆରୀ 21, 2014ରେ ମହେଶ୍ୱରଙ୍କ ଉପରେ ହୋଇଥିବା ଗୁଳିକାଣ୍ଡ ମାମଲାରେ ଗୁଣ ସିଂହାରୀଙ୍କ ମାଙ୍କୁ ପୋଲିସ ଗିରଫ କରିଥିଲା। ମୁଖ୍ୟ ଷଡ଼ଯନ୍ତ୍ର ଭାବେ ଗୁଣଙ୍କ ମାଙ୍କୁ ଦର୍ଶାଯାଇଥିଲା। ପୁଅ ହତ୍ୟାକାଣ୍ଡର ପ୍ରତିଶୋଧ ନେବାକୁ ସୁପାରି ଦିଆଯାଇଥିବା କୁହାଯାଇଥିଲା।
ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ଓ ପବିତ୍ରଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।